Hello and welcome to S3 online class. ଆଜି ଏହି ଭିଡ଼ିଓରେ ଆମେ ପୋଷଣ ଅଧ୍ୟାୟର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ପୋଷଣ କାହାକୁ କୁହାଯାଏ? ପୋଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ଜୀବ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କରେ ଓ ଯାହାକି ଶରୀରର ବିଭିନ୍ନ କାର୍ଯ୍ୟରେ ଉପଯୋଗ ହୋଇଥାଏ, ଯେପରିକି ବିଭିନ୍ନ ଜୈବ ରାସାୟନିକ କ୍ରିୟା, ଶରୀର ଗଠନ, ଶରୀର ବୃଦ୍ଧି ଓ ମରାମତି। ନହେଲେ ଆମେ ଏମିତି କହିପାରିବା ଯେ ପୋଷକ ତତ୍ତ୍ୱ ଗ୍ରହଣ ଦ୍ୱାରା ଶରୀରକୁ କାର୍ଯ୍ୟକ୍ଷମ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କେଉଁ ପ୍ରକ୍ରିୟାରେ ହୋଇଥାଏ? ଶକ୍ତି ଆହରଣ ଅର୍ଥାତ୍ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ ଓ ଉପାଦାନ ସଂଗ୍ରହ କାହିଁକି ହୋଇଥାଏ? ଶରୀର ଗଠନ, ବୃଦ୍ଧି ଓ ମରାମତି ପାଇଁ ଏହି ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ହୋଇଥାଏ ପୋଷଣ ପ୍ରକ୍ରିୟା ଦ୍ୱାରା। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ସବୁଜ ଉଦ୍ଭିଦ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ। କିପରି? ସୂର୍ଯ୍ୟାଲୋକରୁ ଆଲୋକ ଶକ୍ତି ଗ୍ରହଣ କରି ତାହାକୁ ରାସାୟନିକ ଶକ୍ତିରେ ପରିଣତ କରେ ଓ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ ଆବଶ୍ୟକ ପୋଷକ କେଉଁଠାରୁ ଗ୍ରହଣ କରିଥାଏ? ଆବଶ୍ୟକ ପୋଷକ ଗ୍ରହଣ କରିଥାଏ ପରିବେଶରୁ, ଯେପରିକି ଅଙ୍ଗାରକାମ୍ଳ ଗ୍ରହଣ କରେ ବାୟୁମଣ୍ଡଳରୁ ଓ ଧାତବ ଲବଣ ଆଉ ଜଳ ଗ୍ରହଣ କରିଥାଏ ମୃତ୍ତିକାରୁ। ଖାଦ୍ୟରୁ କେଉଁ ଉପାୟରେ ଶକ୍ତି ମୋଚନ ହୋଇଥାଏ? ଖାଦ୍ୟର ଜାରଣ ବା ଦହନ ହୋଇ ସେଥିରୁ ଶକ୍ତି ମୋଚନ ହୋଇଥାଏ, ତାହାକୁ କୁହାଯାଏ ଅକ୍ସିଡେସନ ବା ଦହନ ବା ଜାରଣ। ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଏହା ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକି ନା ଏହି ପ୍ରକ୍ରିୟାରେ ଖାଦ୍ୟ ଭାଙ୍ଗି ସରଳୀକୃତ ହୋଇ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତି ମୋଚନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅପଚୟ, କାରଣ ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଅପଚୟ ବା କ୍ୟାଟାବୋଲିଜିମ୍ ବୋଲି କୁହାଯାଏ। ଖାଦ୍ୟରୁ ଶରୀର ଗଠନ ପାଇଁ ଉପାଦାନ ପ୍ରସ୍ତୁତ ହେବା କି ପ୍ରକାର ପ୍ରକ୍ରିୟା? ଉପାଦାନରୁ ଶରୀର ଗଠନ ହେବା ଏକ ଗଠନମୂଳକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟାକୁ କ'ଣ କୁହାଯାଏ? ଗଠନମୂଳକ ପ୍ରକ୍ରିୟାକୁ କୁହାଯାଏ ଚୟ ବା ଆନାବୋଲିଜିମ୍ ବୋଲି। ଚୟ ଓ ଅପଚୟର ସମାହାରକୁ କ'ଣ କୁହାଯାଏ? ଚୟ ଓ ଅପଚୟର ସମାହାରକୁ କୁହାଯାଏ ଚୟାପଚୟ ବା ମେଟାବୋଲିଜିମ୍ ବୋଲି। ଖାଦ୍ୟ କେତେ ପ୍ରକାରର ଓ କ'ଣ କ'ଣ? ଖାଦ୍ୟ ହେଉଛି 6 ପ୍ରକାରର, ଯଥା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ, ପୁଷ୍ଟିସାର ବା ପ୍ରୋଟିନ୍ସ, ସ୍ନେହସାର ବା ଲିପିଡ୍ସ, ଧାତୁସାର ମିନେରାଲ୍ସ, ଭିଟାମିନ୍ ଆଉ ଜଳ। ଆମେ ଖାଉଥିବା ଖାଦ୍ୟ ମଧ୍ୟରେ ଡ୍ୟାସ୍ ଓ ଡ୍ୟାସ୍ ପ୍ରଧାନ ଶ୍ୱେତସାର। ଆମେ ଖାଉଥିବା ଖାଦ୍ୟ ମଧ୍ୟରେ ପ୍ରଧାନ ଶ୍ୱେତସାର ହେଉଛନ୍ତି ଶର୍କରା ଓ ମଣ୍ଡଦ। ଆଳୁ, ଭାତ ଓ ରୁଟି ଡ୍ୟାସ୍ ଜାତୀୟ ଶ୍ୱେତସାର। ଆଳୁ, ଭାତ ଓ ରୁଟି ହେଉଛନ୍ତି ମଣ୍ଡଦ ଜାତୀୟ ଶ୍ୱେତସାର। ସୁକ୍ରୋଜ ଜାତୀୟ ଶ୍ୱେତସାର ଖାଦ୍ୟର ଉଦାହରଣ ଦିଅ। ସୁକ୍ରୋଜ ଜାତୀୟ ଶ୍ୱେତସାର ହେଉଛନ୍ତି ଚିନି ଓ ଗୁଡ଼। ଫଳରସ ଓ ପନିପରିବାରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଥାଏ। ଫଳରସ ଓ ପନିପରିବାରେ ଥାଏ ଗ୍ଲୁକୋଜ। କେଉଁ ପ୍ରକାର ଖାଦ୍ୟରୁ ଶରୀରକୁ ଶକ୍ତି ମିଳିଥାଏ? ଶରୀରକୁ ଶକ୍ତି ମିଳିଥାଏ ଶ୍ୱେତସାରଯୁକ୍ତ ଖାଦ୍ୟରୁ। କିପରି? ଆମେ ଖାଇଥାଉ ଯେଉଁ ସବୁ ପ୍ରଧାନ ଶ୍ୱେତସାର, ସେ ମଧ୍ୟରେ ଆସେ ଶର୍କରା, ତାହା ହେଉଛି ଗ୍ଲୁକୋଜ।
ଯାହାକି ଗ୍ଲୁକୋଜର କୋଷୀୟ ଶ୍ୱସନ ସମୟରେ ଗ୍ଲୁକୋଜର ଜାରଣ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଆମେ କହୁ ଯେ ଶ୍ୱେତସାରଯୁକ୍ତ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ହେଉଛି C6H12O6। କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ହୋଇଥାଏ? ଗ୍ଲୁକୋଜର ଜାରଣ ହୋଇଥାଏ କୋଷୀୟ ଶ୍ୱସନ ପ୍ରକ୍ରିୟାରେ। ଗ୍ଲୁକୋଜର ଜାରଣରୁ କ'ଣ ନିର୍ଗତ ହୁଏ? ଗ୍ଲୁକୋଜ ଜାରଣରୁ ନିର୍ଗତ ହୁଏ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୁଏ? 1 ଗ୍ରାମ ଶ୍ୱେତସାରରୁ ନିର୍ଗତ ହୁଏ 16 କିଲୋଜୁଲ ଶକ୍ତି। ଅଣ୍ଡାର ଧଳା ଅଂଶ ଡ୍ୟାସ୍ ଜାତୀୟ ଖାଦ୍ୟ। ଅଣ୍ଡାର ଧଳା ଅଂଶ ହେଉଛି ପୁଷ୍ଟିସାର ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଅନ୍ୟ ସବୁ ପୁଷ୍ଟିସାରଯୁକ୍ତ ଖାଦ୍ୟ କ'ଣ? ମାଛ, ମାଂସ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ ଓ ସୋୟାବିନ୍ ଏସବୁ ହେଉଛନ୍ତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଶରୀର ମଧ୍ୟରେ ନୂତନ କୋଷ ଓ ତନ୍ତୁ ଗଠନ କେଉଁ ପ୍ରକାର ଖାଦ୍ୟ ଦ୍ୱାରା ହୋଇଥାଏ? ଏହା ହୋଇଥାଏ ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟ ଦ୍ୱାରା। ପୁଷ୍ଟିସାର ଡ୍ୟାସ୍ ଏସିଡ୍ର ଶୃଙ୍ଖଳକୁ ନେଇ ଗଠିତ। ପୁଷ୍ଟିସାର ଗଠିତ ଆମିନୋ ଏସିଡ୍ର ଶୃଙ୍ଖଳକୁ ନେଇ। ପୁଷ୍ଟିସାର ପରିପାକ ହେଲେ ଡ୍ୟାସ୍ରେ ପରିଣତ ହୁଏ। ଅର୍ଥାତ୍ ପୁଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକୃତ ହେଲେ କ'ଣ ହୁଏ? ଆମିନୋ ଏସିଡ୍ରେ। କାହିଁକି? ପୁଷ୍ଟିସାର ହେଉଛି ଆମିନୋ ଏସିଡ୍ର ଶୃଙ୍ଖଳରେ ଗଠିତ। ଅଣ୍ଡାର ହଳଦିଆ ଅଂଶ କେଉଁ ପ୍ରକାର ଖାଦ୍ୟର ଅନ୍ତର୍ଗତ? ଅଣ୍ଡାର ହଳଦିଆ ଅଂଶ ଅନ୍ତର୍ଗତ ସ୍ନେହସାରଯୁକ୍ତ ଖାଦ୍ୟରେ। ଅନ୍ୟ ସବୁ ସ୍ନେହସାରଯୁକ୍ତ ଖାଦ୍ୟ କ'ଣ? ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ ଓ ଘିଅ। କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ଅଛି। କୋଷ ଝିଲ୍ଲି ତିଆରିରେ ପ୍ରମୁଖ ଭୂମିକା ଅଛି ଲିପିଡର। ଶରୀରରେ ସ୍ନେହସାର ଡ୍ୟାସ୍ ଭାବେ ସଞ୍ଚିତ ହୋଇଅଛି। ଶରୀରରେ ସ୍ନେହସାର ସଞ୍ଚିତ ହୋଇଅଛି ଚର୍ବି ଭାବେ। ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଶରୀରକୁ ଉଷୁମ ରଖେ ଚର୍ବି। କାହିଁକି? ଏହା ଚର୍ମ ତଳେ ଅଛି ଓ ଏହା ହୋଇଥାଏ ତାପ ଅପରିବାହୀ। ତେଣୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କ୍ୟାଲସିୟମ ଶରୀରର କେଉଁ ଅଙ୍ଗ ଗଠନ କରିବାରେ ସାହାଯ୍ୟ କରିଥାଏ? କ୍ୟାଲସିୟମ ଗଠନ କରିଥାଏ ଦାନ୍ତ ଓ ହାଡ଼। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଲୋହିତ ରକ୍ତରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ ହୋଇଥାଏ ଲୌହ। ଧାତୁସାର ଶରୀର ପାଇଁ କିପରି ଉପଯୋଗୀ ହୋଇଥାଏ? ଧାତୁସାର ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ କେଉଁ ଖାଦ୍ୟରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ଆମକୁ ମିଳିଥାଏ ଶାଗ, ପରିବା ଓ ଫଳରୁ। ତେଲରେ ଦ୍ରବଣୀୟ ଭିଟାମିନ୍ ଡ୍ୟାସ୍ ଓ ଡ୍ୟାସ୍ରୁ ମିଳିଥାଏ। ତେଲରେ ଦ୍ରବଣୀୟ ଭିଟାମିନ୍ ଆମକୁ ମିଳିଥାଏ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ। କୋଷ ଜୀବକରେ କେତେ ପରସେଣ୍ଟ ଜଳ ଥାଏ? କୋଷ ଜୀବକରେ ଥାଏ 70ରୁ 90% ଜଳ। ସ୍ୱଭୋଜୀ କାହାକୁ କୁହାଯାଏ? ଉଦାହରଣ ସହିତ ଦର୍ଶାଅ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କୁହାଯାଏ ସ୍ୱଭୋଜୀ। ଉଦାହରଣ ହେଲେ ପତ୍ରହରିତ୍ ଥିବା ସବୁ ଉଦ୍ଭିଦ ଓ ନୀଳହରିତ୍ ଶୈବାଳ। ଏମାନେ କ'ଣ କରନ୍ତି? କ୍ଲୋରୋଫିଲ୍ ସାହାଯ୍ୟରେ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ଏମାନଙ୍କୁ କୁହାଯାଏ ସ୍ୱଭୋଜୀ। ଆଲୋକଶ୍ଳେଷଣ କାହାକୁ କୁହାଯାଏ?
ସୂର୍ଯ୍ୟର ଆଲୋକ ଉପଯୋଗ କରି କ'ଣ ହୁଏ? କ୍ଲୋରୋଫିଲ୍ ବା ସବୁଜ କଣିକା ଉପସ୍ଥିତିରେ କ'ଣ ହୁଏ? ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ସୃଷ୍ଟି ହୁଏ ଶ୍ୱେତସାର ଯୁକ୍ତ ଖାଦ୍ୟ ବା ଗ୍ଲୁକୋଜ। ତା ସହିତ ସୃଷ୍ଟି ହୁଏ ଅମ୍ଳଜାନ ଓ ଜଳ। ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକଶ୍ଳେଷଣ। ସ୍ୱଭୋଜୀ ପୋଷଣ କ'ଣ? ସବୁଜ ଉଦ୍ଭିଦ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ କେଉଁ ପ୍ରକ୍ରିୟାରେ ଶକ୍ତି ଆହରଣ କରନ୍ତି? ଏମାନେ କରନ୍ତି ରସାୟଶ୍ଳେଷଣ ପ୍ରକ୍ରିୟାରେ ଶକ୍ତି ଆହରଣ କରିଥାନ୍ତି। ତେଣୁ ଏହି ବ୍ୟାକ୍ଟେରିଆ ଗୁଡ଼ିକୁ କୁହାଯାଏ ରସାୟଶ୍ଳେଷଣ ବ୍ୟାକ୍ଟେରିଆ। ଏମାନେ କ'ଣ କରନ୍ତି? ଅଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ପରଭୋଜୀ ପୋଷଣ କ'ଣ ଓ କେତେ ପ୍ରକାରର? ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିବା ପ୍ରକ୍ରିୟାକୁ କୁହାଯାଏ ପରଭୋଜୀ ପୋଷଣ। ଏହା ହେଉଛି ଚାରି ପ୍ରକାରର, ଯଥା ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ ଓ ସହଜୀବୀୟ ପୋଷଣ। ଏହି ପରଭୋଜୀ ପୋଷଣ କରୁଥିବା ପ୍ରାଣୀଗୁଡ଼ିକୁ କୁହାଯାଏ ପରଭୋଜୀ ବୋଲି। ଖାଦ୍ୟ ପରିପାକର ପରବର୍ତ୍ତୀ ପ୍ରକ୍ରିୟା କ'ଣ? ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଆତ୍ମୀକରଣ ବା ଅନ୍ତଃଗ୍ରହଣ। ମୃତୋପଜୀବୀମାନେ କିପରି ପୋଷଣ କରିଥାନ୍ତି? ମୃତୋପଜୀବୀମାନେ ମୃତ, ଗଳିତ ଓ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରି ପୋଷଣ କରିଥାନ୍ତି। କବକ, ଇଷ୍ଟ ଓ ବ୍ୟାକ୍ଟେରିଆ କେଉଁ ପ୍ରକାର ପୋଷଣ କରିଥାନ୍ତି? କବକ, ଇଷ୍ଟ ଓ ବ୍ୟାକ୍ଟେରିଆ କରିଥାନ୍ତି ମୃତୋପଜୀବୀୟ ପୋଷଣ। ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ପୁଷ୍ଟି ସାଧନ କେଉଁମାନେ କରନ୍ତି? ପରଜୀବୀମାନେ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ ଶରୀର ଭିତର ଓ ବାହାରେ ରହି ପୁଷ୍ଟି ସାଧନ କରିଥାନ୍ତି। ଏହି ପ୍ରକାର ପୋଷଣକୁ କୁହାଯାଏ ପରଜୀବୀୟ ପୋଷଣ ବୋଲି। ପରଜୀବୀ କେତେ ପ୍ରକାରର ଓ କ'ଣ କ'ଣ ଉଦାହରଣ ସହିତ ଦର୍ଶାଅ। ପରଜୀବୀ ହେଉଛନ୍ତି ଦୁଇ ପ୍ରକାରର, ଯଥା ବାହ୍ୟ ପରଜୀବୀ ଓ ଅନ୍ତଃପରଜୀବୀ। ବାହ୍ୟ ପରଜୀବୀ କ'ଣ କରନ୍ତି? ଶରୀର ବାହାରେ ରହି ପୋଷଣ କରନ୍ତି ଓ ଭୋଜଦାତାକୁ କ୍ଷତି ପହଞ୍ଚାଇଥାନ୍ତି ଓ ଅନ୍ତଃଜୀବୀମାନେ କ'ଣ କରନ୍ତି? ଶରୀର ମଧ୍ୟରେ ରହି ଶରୀରକୁ କ୍ଷତି ପହଞ୍ଚେଇଥାନ୍ତି। ବାହ୍ୟ ପରଜୀବୀ ହେଉଛନ୍ତି ଉକୁଣି ଓ ଅନ୍ତଃପରଜୀବୀ ହେଉଛନ୍ତି ପ୍ଲାଜମୋଡିୟମ। ମଲାଙ୍ଗ ଓ ନିର୍ମୂଳି କେଉଁ ପ୍ରକାରର ପୋଷଣ କରିଥାନ୍ତି? ମଲାଙ୍ଗ ଓ ନିର୍ମୂଳି କରିଥାନ୍ତି ପରଜୀବୀୟ ପୋଷଣ। ସହଜୀବିତା ବା ସିମ୍ବାୟୋସିସ୍ କ'ଣ? ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ, ଯେପରିକି ଦୁଇଟି ଭିନ୍ନ ପ୍ରାଣୀ କିମ୍ବା ଦୁଇଟି ଭିନ୍ନ ଉଦ୍ଭିଦ, ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ କ'ଣ କରନ୍ତି? ଏକାଠି ବାସ କରନ୍ତି ଓ ପରସ୍ପର ମଧ୍ୟରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହି ପ୍ରକ୍ରିୟାକୁ କୁହାଯାଏ ସହଜୀବିତା ବା ସିମ୍ବାୟୋସିସ୍। ସହଜୀବୀ ପ୍ରାଣୀଙ୍କର ଉଦାହରଣ ଦିଅ। ସହଜୀବୀ ପ୍ରାଣୀ ହେଉଛନ୍ତି ମଣିଷ ଓ ମଣିଷ ଶରୀର ମଧ୍ୟରେ ସହଜୀବୀ ଭାବେ ବାସ କରୁଥିବା ଇ କୋଲାଇ ଓ ମଣିଷ। ମଣିଷ ଶରୀରର ଅନ୍ତ୍ରନଳୀରେ ସହଜୀବୀ ଭାବେ କେଉଁ ବ୍ୟାକ୍ଟେରିଆ ବାସ କରେ? ବାସ କରେ ଇ କୋଲାଇ ବ୍ୟାକ୍ଟେରିଆ। ଇ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଇ କୋଲାଇ ପ୍ରସ୍ତୁତ କରେ ଭିଟାମିନ୍ B12 ବା ତାକୁ କୁହାଯାଏ ସ୍ୟାନୋକୋବାଲାମିନ୍।
ସବୁଜ ଉଦ୍ଭିଦ ଡ୍ୟାସ୍ ସାହାଯ୍ୟରେ ଆଲୋକଶ୍ଳେଷଣ କରିଥାଏ। ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ସାହାଯ୍ୟରେ ଆଲୋକଶ୍ଳେଷଣ କରିଥାଏ। ସବୁଜ ଉଦ୍ଭିଦର ଉପରିସ୍ଥ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ଉପରିସ୍ଥ ଛୋଟ ରନ୍ଧ୍ରକୁ କୁହାଯାଏ ଷ୍ଟୋମାଟା। ଷ୍ଟୋମାଟାର କାର୍ଯ୍ୟ କ'ଣ? ସବୁଜ ପତ୍ର ପୃଷ୍ଠ ବା ଉପରିଭାଗରେ ଥାଏ ଷ୍ଟୋମାଟା ଓ ଷ୍ଟୋମାଟା ମଧ୍ୟ ଦେଇ ଉଦ୍ଭିଦର ପତ୍ର ଓ ପରିବେଶ ମଧ୍ୟରେ କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ଆଦାନ ପ୍ରଦାନ ହୋଇଥାଏ। ସବୁଜ ପତ୍ରରେ କେଉଁ ଦୁଇ ପ୍ରକାରର ପାରେନକାଇମା ଟିସ୍ୟୁ ଥାଏ? ସବୁଜ ପତ୍ରରେ ଥାଏ ସ୍ପଞ୍ଜି ପାରେନକାଇମା ଓ ପ୍ୟାଲିସେଡ୍ ପାରେନକାଇମା। କ୍ଲୋରୋପ୍ଲାଷ୍ଟର ରସକୁ ଡ୍ୟାସ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟର ରସକୁ କୁହାଯାଏ ଷ୍ଟ୍ରୋମା ବୋଲି। ଗ୍ରାନା କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥାଏ ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଦୀର୍ଘ ସରୁ ଚେପ୍ଟା ଥାଇଲାକଏଡ୍ ଓ ସେହି ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହୋଇ ରହିଲେ ସେଗୁଡ଼ିକୁ କୁହାଯାଏ ଗ୍ରାନା ବୋଲି। ଥାଇଲାକଏଡ୍ର ଭିତର ସ୍ଥାନକୁ କ'ଣ କୁହାଯାଏ? ଭିତର ସ୍ଥାନକୁ କୁହାଯାଏ ଲୁମେନ୍। ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକଶ୍ଳେଷଣ ସଂସ୍ଥା ଗଠନ କରିଥାନ୍ତି। କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଓ ଷ୍ଟ୍ରୋମା ରସ ମିଶି ଗଠନ କରିଥାନ୍ତି ଆଲୋକଶ୍ଳେଷଣ ସଂସ୍ଥା। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ସବୁ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି? ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ ଥାଏ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ ଭଳି ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଆଲୋକ ପ୍ରକ୍ରିୟା କ'ଣ? ଆଲୋକଶ୍ଳେଷଣ ପ୍ରକ୍ରିୟା କ'ଣ ହୁଏ? ଦୁଇଟି ପର୍ଯ୍ୟାୟରେ ସମ୍ପନ୍ନ ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ଯେଉଁ ପର୍ଯ୍ୟାୟରେ ଆଲୋକର ଆବଶ୍ୟକତା ପଡ଼ିଥାଏ, ସେହି ପର୍ଯ୍ୟାୟଟିକୁ କୁହାଯାଏ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ କିଏ ପ୍ରମାଣିତ କରିଥିଲେ? ଆଲୋକ ପ୍ରକ୍ରିୟାକୁ ପ୍ରମାଣିତ କରିଥିଲେ ରବର୍ଟ ହିଲ୍ 1937 ମସିହାରେ। ଅନ୍ଧକାର ପ୍ରକ୍ରିୟା କ'ଣ? ଆଲୋକଶ୍ଳେଷଣର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଥିରେ କି ଆଲୋକର ଆବଶ୍ୟକତା ପଡ଼ିନଥାଏ, ତାହାକୁ କୁହାଯାଏ ଅନ୍ଧକାର ପ୍ରକ୍ରିୟା। ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ହେବା ପାଇଁ ଡ୍ୟାସ୍ଟି ଅଙ୍ଗାରକାମ୍ଳ ଓ ଡ୍ୟାସ୍ଟି ଜଳ ଅଣୁ ବ୍ୟବହୃତ ହୁଏ। ଗ୍ଲୁକୋଜ ଅଣୁ ସଂଶ୍ଳେଷିତ ହେବା ପାଇଁ ଆବଶ୍ୟକ ହୁଏ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ। ଆଲୋକ ପ୍ରକ୍ରିୟା କେଉଁଠାରେ ସଂଘଟିତ ହୋଇଥାଏ? ଆଲୋକ ପ୍ରକ୍ରିୟା ସଂଘଟିତ ହୁଏ ଥାଇଲାକଏଡ୍ର ଝିଲ୍ଲିରେ। ଥାଇଲାକଏଡ୍ର ଝିଲ୍ଲିରେ। NADP ପ୍ଲସ୍ର ପୁରା ନାମ କ'ଣ? NADP ପ୍ଲସ୍କୁ କୁହାଯାଏ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା ଅକ୍ସିଡାଇଜ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବୋଲି। NADP plus electron ଗ୍ରହଣ କରି କେଉଁଥିରେ ପରିଣତ ହୁଏ? NADP plus electron ଗ୍ରହଣ କରି ପରିଣତ ହୁଏ NADPH ରେ। NADPH ଓ ATP ମିଶି କ'ଣ ଗଠନ କରନ୍ତି? NADPH ଓ ATP ମିଶି ଗଠନ କରନ୍ତି ଆଲୋକଶ୍ଳେଷଣ ଶକ୍ତି ବା ଆସିମିଲେଟୋରୀ ପାୱାର। ରୁବିସ୍କୋର କାର୍ଯ୍ୟ କ'ଣ? ରୁବିସ୍କୋ ହେଉଛି ରାଇବୁଲୋଜ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେଜ। ଏହା ହେଉଛି ଏକ ପ୍ରକାର ଏନଜାଇମ୍। ଏହା କ'ଣ କରେ? ଅନ୍ଧକାର ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ବିବନ୍ଧନରେ ସହଯୋଗ କରିଥାଏ। ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? ଅନ୍ଧକାର ପ୍ରକ୍ରିୟା ଆବିଷ୍କାର କରିଥିଲେ ମେଲଭିନ୍ କେଲଭିନ୍। ଅଙ୍ଗାରକାମ୍ଳ ବିବନ୍ଧନ କ'ଣ?
ଅଙ୍ଗାରକାମ୍ଳ ବିବନ୍ଧନ ପ୍ରକ୍ରିୟାରେ କ'ଣ ହୁଏ? ଏକ ଅଜୈବ ଅଙ୍ଗାରକାମ୍ଳ ଅଣୁ ଓ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ସହିତ ବିବନ୍ଧିତ ହୋଇ ସୃଷ୍ଟି କରେ 6 କାର୍ବନଯୁକ୍ତ ଜୈବିକ ଯୌଗିକ। କେଲଭିନ୍ ଚକ୍ରର ତିନୋଟି ପର୍ଯ୍ୟାୟ କ'ଣ? କେଲଭିନ୍ ଚକ୍ରର ତିନୋଟି ପର୍ଯ୍ୟାୟ ହେଉଛି ଅଙ୍ଗାରକାମ୍ଳ ବିବନ୍ଧନ, ଗ୍ଲୁକୋଜ ସଂଶ୍ଳେଷଣ ଓ ଗ୍ରାହକ ଅଣୁର ପୁନରୁତ୍ପାଦନ। ପାକନଳୀ କେଉଁ ଦୁଇ ପ୍ରକାର ପେଶୀ ଦ୍ୱାରା ଗଠିତ? ପାକନଳୀ ଗଠିତ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ପାକନଳୀରେ ଥାଏ କ'ଣ? ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ। ସେଗୁଡ଼ିକର ସଂକୋଚନ ଓ ଶିଥିଳନ ହୋଇଥାଏ। ଧରିନେବା ଏଇଟା ହେଉଛି ପାକନଳୀ। ପେଶୀ ଗୁଡ଼ିକର ସଂକୋଚନ ଓ ଶିଥିଳନ ହେବା ଫଳରେ କ'ଣ ହୁଏ ନା ଏକ ଢେଉ ଆକାରର ଚଳନ ହୋଇଥାଏ। ଏଇଠି ହେଉଛି ସଂକୋଚନ, ଅର୍ଥାତ୍ ପାକନଳୀଟି ଚିପି ହୋଇଯାଇଥାଏ ଓ ଶିଥିଳନ ଅର୍ଥାତ୍ ପାକନଳୀଟି ଫୁଲି ଯାଇଥାଏ। ଏହିପରି ଭାବେ ପାକନଳୀର ଢେଉ ଆକାରର ଚଳନକୁ କୁହାଯାଏ ପେରିଷ୍ଟାଲସିସ୍। ଏହି ପ୍ରକ୍ରିୟାରେ କ'ଣ ହୁଏ? ଏହି ପ୍ରକ୍ରିୟାରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ମଣିଷର ପ୍ରତି ମାଢ଼ିରେ ଡ୍ୟାସ୍ଟି କର୍ତ୍ତନ ଓ ଡ୍ୟାସ୍ଟି ଛେଦନ ଦାନ୍ତ ଅଛି। ପ୍ରତି ମାଢ଼ିରେ ଅଛି 4ଟି କର୍ତ୍ତନ ଦାନ୍ତ ଓ 2ଟି ଛେଦନ ଦାନ୍ତ। ଆଉ କ'ଣ ଅଛି ପ୍ରତି ମାଢ଼ିରେ? ପ୍ରତି ମାଢ଼ିରେ ଅଛି ଆଉ 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ। ଜିଭରେ ସ୍ୱାଦ ବାରିବା ପାଇଁ ଡ୍ୟାସ୍ ଅଛି। ସ୍ୱାଦ ବାରିବା ପାଇଁ ଅଛି ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍। ଖାଦ୍ୟ ଓ ଶ୍ୱାସ ବାୟୁ ପାଇଁ ଡ୍ୟାସ୍ ହେଉଛି ସାଧାରଣ ପଥ। ସାଧାରଣ ପଥ ହେଉଛି ଗ୍ରସନୀ। ଖାଦ୍ୟନଳୀ ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଖାଦ୍ୟନଳୀ ଦ୍ୱାରକୁ କୁହାଯାଏ ଗଲେଟ୍ ବୋଲି ଓ ଶ୍ୱାସନଳୀ ଦ୍ୱାରକୁ କୁହାଯାଏ ଗ୍ଲଟିସ୍ ବୋଲି। ଅଧିଜିହ୍ୱା ବା ଏପିଗ୍ଲଟିସ୍ର କାର୍ଯ୍ୟ କ'ଣ? ଅଧିଜିହ୍ୱା କୋଉଠି ଥାଏ? ଶ୍ୱାସନଳୀର ଦ୍ୱାରରେ। କ'ଣ ହୁଏ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଯାଇଥାଏ ଏହି ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦ୍ୱାରା, ଯାହାଫଳରେ କି ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଗ୍ରାସନଳୀ ଡ୍ୟାସ୍କୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଗ୍ରାସନଳୀ ଭେଦ କରିଛି ମଧ୍ୟଚ୍ଛଦା ବା ଡାୟାଫ୍ରାଗମକୁ। ଡାୟାଫ୍ରାଗମ ଥାଏ ଛାତି ଓ ପେଟ ମଝି ଭାଗରେ। ହୃତ୍ପିଣ୍ଡ ପାଖରେ ଥିବା ପାକସ୍ଥଳୀର ଅଂଶକୁ ଡ୍ୟାସ୍ କୁହାଯାଏ। ହୃତ୍ପିଣ୍ଡ ପାଖରେ ଥିବା ପାକସ୍ଥଳୀର ଅଂଶକୁ କୁହାଯାଏ କାର୍ଡିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍ ବୋଲି। ପାଇଲୋରିକ୍ ସ୍ଫିଙ୍କ୍ଟର କାହାକୁ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ ମଧ୍ୟରେ ଥାଏ ଏକ ମୁଦ୍ରିକା ସଦୃଶ ମାଂସପେଶୀ, ତାହାକୁ କୁହାଯାଏ ପାଇଲୋରିକ୍ ସ୍ଫିଙ୍କ୍ଟର। ଏହି ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଓ ଶିଥିଳନ ଫଳରେ କ'ଣ ହୁଏ? ଖାଦ୍ୟ ଯାଇଥାଏ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ମଧ୍ୟକୁ। ଜେଜୁନମ୍ ଡ୍ୟାସ୍ର ଏକ ଅଂଶ। ଜେଜୁନମ୍ ହେଉଛି କ୍ଷୁଦ୍ରାନ୍ତର ଏକ ଅଂଶ। କ୍ଷୁଦ୍ରାନ୍ତ୍ରରେ ଆଉ କ'ଣ କ'ଣ ଥାଏ? ଗ୍ରହଣୀ ବା ଡ୍ୟୁଡେନିୟମ, ଜେଜୁନମ୍ ଆଉ ଇଲିୟମ୍। ଶରୀରରେ ଥିବା ଅବଶେଷାଙ୍ଗର ନାମ କ'ଣ? ଶରୀରରେ ଥିବା ଅବଶେଷାଙ୍ଗ ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଲାଳରେ ଡ୍ୟାସ୍ ଏନଜାଇମ୍ ଅଛି। ଲାଳରେ ଅଛି ଟାୟାଲିନ୍ ନାମକ ଏନଜାଇମ୍। ପାଚକ ରସରେ ଡ୍ୟାସ୍ ଓ ଡ୍ୟାସ୍ ଏନଜାଇମ୍ ଅଛି। ପାଚକ ରସରେ ଅଛି ପେପସିନ୍ ଓ ଲାଇପେଜ୍।
ଆଉ କ'ଣ ଅଛି ପାଚକ ରସରେ? ଅଛି ଲବଣାମ୍ଳ। ଡ୍ୟାସ୍ ହେଉଛି ଶରୀରର ସର୍ବବୃହତ୍ ଗ୍ରନ୍ଥି। ଶରୀରର ସର୍ବବୃହତ୍ ଗ୍ରନ୍ଥି ହେଉଛି ଯକୃତ। ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। କାହିଁକି? ଏଥିରୁ ଉଭୟ ହରମୋନ ଓ ଏନଜାଇମ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଥିବା ଖାଦ୍ୟ ହଜମକାରୀ ଏନଜାଇମ୍ ଗୁଡ଼ିକ କ'ଣ? ଅଗ୍ନାଶୟ ରସରେ ଥାଏ ଆମାଇଲେଜ୍, ଯାହାକି ଶ୍ୱେତସାରଯୁକ୍ତ ଖାଦ୍ୟ ହଜମ କରେ। ଆଉ ଥାଏ ଲାଇପେଜ୍, ଯାହାକି ସ୍ନେହସାରଯୁକ୍ତ ଖାଦ୍ୟ ହଜମ କରେ। ଆଉ ଥାଏ ପ୍ରୋଟିଏଜ୍, ଯାହାକି ପୁଷ୍ଟିସାରଯୁକ୍ତ ଖାଦ୍ୟ ହଜମ କରିଥାଏ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ? ଖାଦ୍ୟ ହଜମର ପ୍ରକ୍ରିୟା ଗୁଡ଼ିକ ହେଉଛି ଖାଦ୍ୟ ଗ୍ରହଣ ବା ଇଞ୍ଜେସନ୍, ପାକକ୍ରିୟା ବା ଡାଇଜେସନ୍, ଅବଶୋଷଣ ବା ଆବଜର୍ପସନ୍, ଆତ୍ମୀକରଣ ବା ଆସିମିଲେସନ୍ ଓ ମଳତ୍ୟାଗ ବା ଇଜେସନ୍। ଟାୟାଲିନ୍ର କାମ କ'ଣ? ଟାୟାଲିନ୍ କ'ଣ କରେ? ଶ୍ୱେତସାରଯୁକ୍ତ ଖାଦ୍ୟକୁ ସରଳୀକୃତ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଡ୍ୟାସ୍ ଏନଜାଇମ୍ ଦ୍ୱାରା ହଜମ ହୋଇଥାଏ। ସ୍ନେହସାରଯୁକ୍ତ ଖାଦ୍ୟ ବା ଲିପିଡ ହଜମ ହୋଇଥାଏ ଲାଇପେଜ୍ ଏନଜାଇମ୍ ଦ୍ୱାରା। ପୁଷ୍ଟିସାର ଖାଦ୍ୟ ପେପସିନ୍ ଏନଜାଇମ୍ ଦ୍ୱାରା ଡ୍ୟାସ୍ ଓ ଡ୍ୟାସ୍ରେ ପରିଣତ ହୋଇଥାଏ। ପେପସିନ୍ ଏନଜାଇମ୍ ଦ୍ୱାରା ପୁଷ୍ଟିସାର ଖାଦ୍ୟ ପରିଣତ ହୋଇଥାଏ ପ୍ରୋଟିଓଜେସ୍ ଓ ପେପ୍ଟୋନରେ। ପିତ୍ତ ବା ବାଇଲରେ ଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟରେ କେଉଁ ପ୍ରକ୍ରିୟା କରାଇଥାଏ? ପିତ୍ତ କରାଇଥାଏ, ପିତ୍ତରେ ଥିବା ପିତ୍ତ ଲବଣ କ'ଣ କରାଇଥାଏ? ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ଅବଶିଷ୍ଟ ଖାଦ୍ୟ ହଜମ ହୋଇଥାଏ ଜେଜୁନମ୍ ଓ ଇଲିୟମରେ। ଏଠାରୁ କ୍ଷରିତ ହୋଇଥାଏ ଆନ୍ତ୍ରିକ ରସ ଓ ସେହି ଆନ୍ତ୍ରିକ ରସ ଦ୍ୱାରା ଅବଶିଷ୍ଟ ଖାଦ୍ୟ ହଜମ ହୋଇଥାଏ। ବୃହଦନ୍ତ୍ରରେ କ'ଣ କ'ଣ ଅବଶୋଷିତ ହୋଇଥାଏ? ବୃହଦନ୍ତ୍ରରେ ଅବଶୋଷିତ ହୋଇଥାଏ ଜଳ ଓ ଇଲେକ୍ଟ୍ରୋଲାଇଟ୍ସ। ସମସ୍ତ ସରଳୀକୃତ ଖାଦ୍ୟର ଅବଶୋଷଣ ଡ୍ୟାସ୍ରେ ହୋଇଥାଏ। ସବୁ ସରଳୀକୃତ ଖାଦ୍ୟ ଅବଶୋଷିତ ହୋଇଥାଏ କ୍ଷୁଦ୍ରାନ୍ତ୍ରରେ। ଆତ୍ମୀକରଣ ପ୍ରକ୍ରିୟା କ'ଣ? କ୍ଷୁଦ୍ରାନ୍ତରୁ ଅବଶୋଷଣ ହୋଇସାରିଲା ପରେ ସବୁ ସରଳୀକୃତ ଖାଦ୍ୟ କ'ଣ ହୁଏ? ରକ୍ତରେ ପ୍ରବାହିତ ହୋଇ ଶରୀରର ସବୁ ଅଙ୍ଗରେ ଥିବା କୋଷ ପାଖରେ ପହଞ୍ଚିଯାଏ ଓ ସେଠାରେ ବିଭିନ୍ନ କାର୍ଯ୍ୟରେ ଉପଯୋଗ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଆତ୍ମୀକରଣ ପ୍ରକ୍ରିୟା। ଆଜିର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।